ବାତ୍ୟା ସୁନାମି ତବ ଇଙ୍ଗିତେ ବାତ୍ୟା ସୁନାମି।
ବାଲି ଘାଟମ ଟେଣ୍ଡର ଫିକ୍ସିଂ,
ବାଲି ଘାଟମ ଟେଣ୍ଡର ଫିକ୍ସିଂ, ଦଳಂ ଦଳଂ ଜମ୍ପିଂ ଜମ୍ପିଂ, ଦଳଂ ଜମ୍ପିଂ ଜମ୍ପିଂ, ଦଳଂ ଦଳଂ ଜମ୍ପିଂ ଜମ୍ପିଂ।
ଦଳମ ଦଳମ ଜମ୍ପିଂ ଜମ୍ପିଂ, ଦଳମ ଦଳମ ଜମ୍ପିଂ ଜମ୍ପିଂ, ଦଳମ ଦଳମ ଜମ୍ପିଂ ଜମ୍ପିଂ। ରହିଯା,
ରହିଯା ମୁଁ ପୁଣି ଜମ୍ପିଂ କରୁଛି।
ଆହୁରି ଜମ୍ପିଂ କରୁଛ ନା?
ସାର୍ ସାର୍ ସାର୍।
ତାହେଲେ ଆଜିର ବିଷୟବସ୍ତୁଟି ଯିବା ପୂର୍ବରୁ ଚକ୍ରଧର, ଆମେ ଆଜି ବର୍ତ୍ତମାନ ତମକୁ ଗୋଟେ ପ୍ରଶ୍ନଟିଏ ପଚାରିବା।
ଆଜ୍ଞା। ପଚାରନ୍ତୁ ସାର୍, ମୁଁ ପୁରା ସେଥି।
ତମର କେତେବେଳେ ହେଇଛି କି ଡିଆଁ ରୋଗ, ମାନେ ଆଖି ଡିଆଁ ରୋଗ ହେଇଛି କି?
ଆଖି ଧରା ତ?
ହଁ,
ଆଖି ଧରା ସାର୍ ହେଇଥିଲା, କଳା ଚଷମା ପିନ୍ଧିଲି, ନାଙ୍ଗୁଡ଼ା ଔଷଧ ପକେଇଲି, ସମସ୍ତେ ମୋତେ କେହି ଅନେଇଲେନି, କହିଲେ ଏଇଟା ଡିଆଁ ରୋଗ।
ଏମିତିଆ କଥା କହିଲେ।
ହେଇଥିଲା ହେଇଥିଲା।
ଆଉ କେତେବେଳେ କାଛୁ କୁଣ୍ଡିଆ ରୋଗ ହେଇଛି କି?
କାଛୁକୁଣ୍ଡିଆ ମୋତେ କ'ଣ ହବ, ଆପଣଙ୍କ ଶ୍ୱଶୁର ଘରେ ଶଳାକୁ ହେଇଛି, ଶଳା ଭାଉଜକୁ ହେଇଛି, ଆପଣ ସାଙ୍ଗେ ମିଶିବାକୁ ମୋର ଡାଉଟ୍ ହେଉଛି।
ମୁଁ ସେଇଥିପାଇଁ ତାଙ୍କ ଘରକୁ ଯାଉନି, ବୁଝିପାରୁଛ ନା ନାଇଁ?
ଆଜ୍ଞା ସାର୍,
ଆଉ ଗଲେ ଡିଆଁ ରୋଗଟି ଡେଇଁବ ବୋଲି ମୁଁ ତାଙ୍କ ଘରକୁ ଯାଉନି।
ବଢ଼ିଆ କରିଛନ୍ତି, ବେଷ୍ଟ।
ତେଣୁ ସେଇଭଳିଆ ଡିଆଁ ରୋଗଟି ଆଜି ରାଜନୀତିରେ ପଶି ଯାଇଛି,
ହଁ ହଁ, ଯାଦୁ ମଲମ ନେଇକି ଦିଅନ୍ତୁ ସାର୍, ନହେଲେ ନାଙ୍ଗୁଡ଼ା ଔଷଧ ଦିଅନ୍ତୁ, କାହାକୁ ହେଇଛି।
ସେଥିରେ ସେସବୁ ଭଲ ହବ ନାହିଁ। ଆଉ କୋଉ ଡିଆଁ ରୋଗଟି ପଶିଛି ସେ ବିଷୟରେ ମୁଁ ତମକୁ କହୁଛି।
ଆଉ ସାର୍ କହିଦିଅନ୍ତୁ।
ସହରଠୁ ଗାଁ ଗାଁ
ନେତାଙ୍କର ଦଳ ଡିଆଁ ଛନ୍ତି ଆରେ ଭୋଟର ଚାହାଁ, ହାତୀ ଦେବୀ ଘୋଡ଼ା ଦେବୀ ପେଁକାଳି ଫୁଙ୍କି ଦେବି, ଢକ ଢକ ପିଆଇବି ଗରମ ଚାହା, ଭୋଟର ତୁ ଧାଁ ରେ ଧାଁ, ଭୋଟର ତୁ ଧାଁ ରେ ଧାଁ, ଗଳିବ ଗଳିବ କରି ଥିବୁ ରେ ଆ, ଭୋଟର ତୁ ଚାହାଁ ରେ ଚାହାଁ, ଭୋଟର ତୁ ଚାହାଁ ରେ ଚାହାଁ, ଧାକ ଧିନକ ତାଥେଇ ଧିନକ ଥା।
ଆରେ ମନ୍ତ୍ରୀ କହୁଛନ୍ତି ଆରେ ମୋଟର ଚାହାଁ ପେକାଳି ଫୁଙ୍କି ଦେବି ରତୁ ଧା ରେ ଧା ଆ ଭୋଟର। ଷ୍ଟପ୍। ଆଜି ବର୍ତ୍ତମାନ କ'ଣ ହେଇଛି ନା ଦଳଡିଆଁ ରୋଗଟି ବର୍ତ୍ତମାନ ମାପି ଯାଇଛି।
ବ୍ୟାପି ଯାଇଛି,
ଏ ବର୍ତ୍ତମାନ ଏ ରୋଗରେ କୋଉମାନେ ଆକ୍ରାନ୍ତ ହୋଇଛନ୍ତି ସେ ବିଷୟରେ ମୁଁ ତମକୁ କହିବି।
କହିଦିଅନ୍ତୁ,
କିଏ କିଏ ଆକ୍ରାନ୍ତ ହୋଇଛନ୍ତି ଶୁଣ।
ସେଇଟା ବି କହିଦିଅନ୍ତୁ।
ଡିଆଁ ରୋଗେ ସଂକ୍ରମିତ ଦାମ ବୈଜୟନ୍ତ,
ବିଜେଡି ଦଳରେ କରୁଥିଲେ ଯେ ଚକ୍ରାନ୍ତ,
ଆରେ ପଦ୍ମ ପୋଖରୀରେ ଖେଳୁଛନ୍ତି କ୍ରିକେଟ।
ସୁନ୍ଦରଗଡ଼ ଜିଲ୍ଲାର ସେ କୁସୁମ ଟେଟେ,
ଆରେ ସେ କୁସୁମ ଟେଟେ ଭାଇ, ସେ କୁସୁମ ଟେଟେରେ ସେ
ସୁନ୍ଦରଗଡ଼ ଜିଲ୍ଲାର ସେ କୁସୁମ ଟେଟେ।
କୁସୁମ ଟେଟେ ବର୍ତ୍ତମାନ ଦଳ ଡିଆଁ ରୋଗରେ ପଡ଼ିଛନ୍ତି।
ଏତିକି ତ
ଦାମ ରାଉତ ପଡ଼ିଛନ୍ତି, ବୈଜୟନ୍ତ ପଣ୍ଡା ମଧ୍ୟ ସେଇ ରୋଗରେ ପଡ଼ିଛନ୍ତି ରେ।
ସେଇ ରୋଗରେ। Sir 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 sir,
ପୁଣି ଆଉ କିଏ ପଡ଼ିଛନ୍ତି?
ଆଉ ପୁଣି ବଢ଼ିଛନ୍ତି, କହିଦିଅନ୍ତୁ।
ଆଉ ପଡ଼ିଛନ୍ତି କିଏ ଜାଣିନ? ତାହେଲେ ଟିକେ ଶୁଣ।
ଶୁଣନ୍ତୁ,
ଆରେ ଏବେ ଏବେ ଦଳ ଡିଆଁ ରୋଗେ ପଡୁ ପଡୁ
ପଦ୍ମବନ ଘୋଷୁଛନ୍ତି ଲକ୍ଷ୍ମଣ ଟୁଡୁ,
ଆରେ ରୁଷିଲେଣି ରାଜେଶ୍ୱରୀ ପ୍ରତ୍ୟୁଷା ମ୍ୟାଡାମ,
ଚୋପା ଦେଲେ ଶଙ୍ଖ ସାଇଁ ଖାଇକି ବାଦାମ, ଚୋପା ଦେଲେ ଶଙ୍ଖ ସାଇଁ ଖାଇକି ବାଦାମ, ଭଜ ପଲିଟିକ୍ସ ପଲିଟିକ୍ସ ପଲିଟିକ୍ସ, ଦଳ ଡିଆଁ ପଲିଟିକ୍ସ, କିଏ ଖାଏ କିଏ ଖାଏ କିଏ ଖାଏ କେରାଣ୍ଡି କେ ଖାଉଛି ଇଲିସି, କିଏ ଖାଏ କେରାଣ୍ଡି କେ ଖାଉଛି ଇଲିସି।
କାହିଁକି ବାଦାମ
ସାର୍ କ'ଣ ଯୋଉ ପ୍ରତ୍ୟୁଷା ମ୍ୟାଡ଼ାମ ବିଷୟ ରୋଗରେ ପଡ଼ିଲେ,
ରହିଯା। ସେ ରୋଗରେ ମଧ୍ୟ ପ୍ରତ୍ୟୁଷା ମ୍ୟାଡାମ ପଡ଼ିଯାଇଛନ୍ତି ଏବଂ ବର୍ତ୍ତମାନ ସେଇ ରୋଗଟି ବ୍ୟାପିବାରେ ଲାଗିଛି, ଜନସାଧାରଣଙ୍କ ପାଖକୁ ଚାଲି ଆସିବ ବୋଲି ଜଣା ପଡୁଛି ରେ।
କୁଆଡ଼ିକି ଗଲେ ସାର୍? ସାରେ ୟାର ଔଷଧ ନିଶ୍ଚିତ ବାହାରିଥିବ, 6 ନମ୍ବରରେ କି କଟକ ବଡ଼ ମେଡ଼ିକାଲରେ ନିଶ୍ଚିତ ଥିବ।
ଏ ଔଷଧ କୌଣସି 6 ନମ୍ବର ମେଡିକାଲରେ ମିଳିବନି। ଏ ଔଷଧ ମିଳିବ କେବଳ ଜନସାଧାରଣ ପାଖରେ ଏବଂ ଭୋଟରଙ୍କ ପାଖରେ।
ମୋତେ ଗୋଟେ ସାର୍ ଆଣିକି ଦିଅନ୍ତୁ, ଖାଲି ପେଟରେ ଖିଆ ହବ କି ଗରମ ପାଣିରେ କି ସାଧା ପାଣିରେ କି ଖାଇକିରି ଖାଇବି, ମୋତେ ଟିକେ ସାର୍ କହିବେ।
ସେଇ ବିଷୟରେ ତାହେଲେ ତମକୁ କହୁଛି।
କୁହନ୍ତୁ ଆଜ୍ଞା।
ଏ ଔଷଧଟି, ଆରେ ଇଲେକ୍ସନ ଆସୁଛି ଆଗକୁ, ଭୋଟ ବୁଥ ଭିତରକୁ ଯିବ, ମନକୁ ସ୍ଥିର କରିବ, ମନରେ ଭାବିବ ଏଇ ଲୋକ ମୋ ପାଇଁ ସାହାଯ୍ୟ କରିବ, ଏଇ ଲୋକ ମୋ ପାଇଁ ଠିକ,
ଆସୁଛି ଆଜ୍ଞା। ଉଚିତ ନେତା ବୋଲି ଯାହାକୁ ନିର୍ଣ୍ଣୟ କରିବ ମନ,
ସେଇଠିକି ନା ଟିପି ଦବ, ତାହେଲେ ଦଳ ଡିଆଁ ରୋଗରୁ ତମେ ପାରି ହେବା ସହିତ ତମକୁ ଆଉ କେହି କହିପାରିବେନି ଏ କଥାରେ ସତାଉ କାମରେ ଗବା ବୋଲି ରେ।
କାମରେ ଗବା।